ମୁଇଁ ଇହାଦେ ପାର୍ଟିକେ ଯିମି, ମିଷ୍ଟର ଆର୍ ମୁଇଁ ଯିମୁ। ସେଥିର୍ଲାଗି ମୁଇଁ କୁରି ରାପି ପାଉଡ଼ର ଟିକେ ଲଗଉଛେଁ। ଏନ୍ତା ହେଲେ ମୁଇଁ ଆଗରୁ ଆପଣମାନକେ କହୁଛେଁ, ମୁଇଁ ପାର୍ଟିକେ ଗଲେ ବି ପାର୍ଟିର ଭିଡ଼ିଓ ଆପଣମାନକେ ସେୟାର ନି କରିପାରେ। କେହି ମାନେ କାହାର ଭିଡ଼ିଓ ନାଇଁ ଆସ୍ବା ଲାଗି ପସନ୍ଦ ନି କରନ୍, ତ ସେଥିର୍ଲାଗି ଯେ ବି ଭିଡ଼ିଓ ନେ ନାଇଁ ଆସନ୍। ତ ମୁଇଁ ଖାଲି ମୋର୍ ଖା ପିଆ କି ମୋର୍ ଭିଡ଼ିଓ ମାନେ ଯିମି ଯେ ଖାଲି ସେୟାର କର୍ମି। ତ ମୋର୍ ଖାଲି ମୋର୍ କୁରି ରାପି ହେଇଯିବାଟା ଇଟା ଆମର୍ ଭିଡ଼ିଓ କି ଖାଏମି କି ସେନିକେ ଯିମି ଯେ ହେତ୍କି ଖାଲି ଏନ୍ତା ଆପଣମାନକେ ସେୟାର କର୍ମି। ମୁଇଁ ମୋର୍ ଟୁକେଲ୍ ବେଲର୍ କଥା କହୁଛେଁ, ମୁଇଁ ଫଟୋ ଗୁଟେ ବି ଷ୍ଟୁଡ଼ିଓ ନେ ନେଇ ହଉଥାଇ। ମୋର୍ ଜୁଆନ୍ ବେଲର୍ ଯେନ୍ଟା 7 କ୍ଲାସ୍ ବେଲେ ପଢ଼୍ଲା ବେଲେ ମୁଇଁ ଯାହା ସେ ପାସବୁକ୍ ଖୋଲ୍ଲି ଯେ ଫଟୋ ହେଇଥିଲି। ଆଉ ମୁଇଁ ସେଦିନୁ ଫଟୋ ଗୁଟେ ବି ଏନ୍ତା ନି ହଉଥାଇ। ଆଉ ଥରେ ଏନ୍ତା ଫଟୋ ଗୁଟେ ହେଇଥିଲି, ସେଟା ଆମର୍ ଭାଇ ଭଉଣୀ ଏନ୍ତା ହେଇଥିଲୁ। ହେଲେ ମୁଇଁ କେବେ ଫଟୋ ଗୁଟେ ବି ଷ୍ଟୁଡ଼ିଓକେ ଯାଇକରି ନାଇଁ ହଉଥାଇ। ସେ ଲୋକ୍ ଆଜି ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକରି ୟୁଟ୍ୟୁବ୍ ବନଉଛେଁ। ତ ମୋର୍ କେ କାଁ ସମସ୍ୟା ନି ଥିବା ଯେ ମୁଇଁ ୟୁଟ୍ୟୁବ୍ ଏନ୍ତା ବନଉଛେଁ ସେଥି ଚ୍ୟାନେଲ୍ ଖୋଲିକରି, ତ ସେଟା ଆପଣମାନେ ଏନ୍ତା ବୁଝିପାରବେ। ଆଉ ମଣିଷ କେନ୍ ଜିନିଷ୍ କଲେ ସବୁଦିନର୍ ଲାଗି ରହେସି, ତ ସେନ୍ତି ଜିନିଷ୍ ଗୁଟେ କର୍ବାର୍ କଥା। ମୁଇଁ ସେଥିର୍ଲାଗି ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେଁ। ଆମେ ମାନେ ମୁଇଁ ଯେବେ ମରିଗଲେ ବି ମୁଇଁ ଯେତେ ମୁଇଁ ୟୁଟ୍ୟୁବ୍ ନେ ଭିଡ଼ିଓ ଛାଡ଼ିଥିମି, ତ ମୋର୍ ଘରର୍ ପରିବାର୍ ବି ଦେଖ୍ବେ କି କିଏ ବି ଏନ୍ତା ଦେଖ୍ବା, ମରିଗଲେ ବି ସେ ଜିନିଷ୍ ରହେସି। ଘରେ ବି ଫଟୋ କାଣା ଏନ୍ତା ବନେଇକରି ରଖିବି ଥିବ, ସେ କଥା ଛାଡ଼, ଏଇଟା ଦୁନିଆର୍ ଲୋକ୍ ବି ଏନ୍ତା ଦେଖି ପାରସନ୍ ଆର୍ ଘରର୍ ଲୋକ୍ ବି ଦେଖ୍ବେ। ସେଥିର୍ଲାଗି ମୁଇଁ ଏନ୍ତା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେଁ ବି। ଆଉ ମୋର୍ ବାପା ଥିଲେ ଯେ ସେମାନଙ୍କର୍ ଆଜି ମରି ତାକର୍ ଡେଥ୍ ହେଲାର୍ 25 ବରଷ୍ ଉପରେ ହେଲାନ। ହେଲେ ସେ ଲୋକ୍ ଯେତେବେଲେ ଜୀବନ ଥିଲା ସେଟା ଖାଲି ଆମେ ଦେଖିଛୁଁ। ହେଲେ ସେ ଲୋକ୍ ଯେନ୍ ଦିନୁ ମରିଗଲେ ତାକର୍ ଫଟୋ ଗୁଟେ କି କିଛି ଆମର୍ ଘରେ ନାଇଁନ। ସେତ୍କି ବେଲେ ତ ଭଲ୍ କରି ଲୋକ୍ ଫଟୋ ବି ନେଇ ହଉଥାଇ, ଆଉ 25 ବର୍ଷର୍ ଆଗେ ଭଲ୍ କରି ଫଟୋ ବି ନେଇ ହଉଥାଇ। ମୋର୍ ବାପା ଫଟୋ ବି ଏନ୍ତା ନାଇଁ ହେଇଥାଇ। ଆଉ ଭୋଟ୍ ଫଟୋ ମାନେ ଯେତେବେଲେ ହେଲେ ମୋର୍ ବାପା ଭୋଟ୍ ଫଟୋ ହେଲାକେ ବି ଦୁଇଥର ତିନିଥର ମୋର୍ ବାପା ଭୋଟ୍ ଫଟୋ ହେଲେ ସେ ଫଟୋ ବି ଲୋକ୍ ନେଇ ଦେଇ। ମୋର୍ ବାପାର୍ ହେନ୍ତା ବି ଜମିବାଡ଼ିର୍ ଝମେଲା କଲ୍ ଶତ୍ରୁ ଏନ୍ତା ଥିଲା କିନି ଯେ ସେଥିର୍ଲାଗି ତାର୍ ପରିଚୟ ପତ୍ର ବି ମୋର୍ ବାପାର୍ ନେଇ ଦେଇ ଲୋକ୍। ଆଉ ଫଟୋ ବି ମୋର୍ ବାପା ନେଇ ହେଇଥାଇ କି ହେଇଥିଲେ ସେ କଥା ବି ମୁଇଁ ନେଇ କହିପାରେ। ତାକର୍ ଯେନ୍ କାଗଜ ପତର୍ ରଖିଥିଲେ ଯେତେ ସମୟ ଡେଥ୍ ହେଲା ହେତ୍କି ବେଲେ କାଗଜ ପତର୍ ଆଘ ତ ଯାଏ ଜିନିଷ୍ ରହେଲେ ଯେ ମରିଗଲେ ସେ ଜିନିଷ୍କେ ସବୁ ଫିକିଦେବେ, ସେନେ ଫିକି ଫୁକା ଦେଲେ। ତ ସେନ୍ତା ମୋର୍ ବାପା ଯେନ୍ଟା ଜୀବନ ଥିଲା ଯେ ଖାଲି ଆମେ ଦେଖିଛୁଁ, ତାକର୍ ଫଟୋ ଗୁଟେ କି କିଛି ବି ଆମେ ଏଛନ୍ ଦେଖି ନି ପାର୍ବା। ସେଥିର୍ଲାଗି ବି ମୁଇଁ ଏନ୍ତା ଗୁଟେ ଜିନିଷ୍ କଲେ ସବୁଦିନର୍ ଲାଗି ରହିପାର୍ବା ବୋଲିକରି ମୁଇଁ ଏନ୍ତା ଭିଡ଼ିଓ ବନାଲି। ତ ମତେ ସପୋର୍ଟ କରବେ ପ୍ଲିଜ୍। ଆପଣମାନେ ସପୋର୍ଟ କଲେ ମୁଇଁ ଆଗ୍କେ ବଢ଼ି ପାର୍ମି।
ଅଲେଖ ପ୍ରଭୁ। ହାଏ ଫ୍ରେଣ୍ଡସ୍, ଜୁହାର। ଆଶା କରୁଛେ ପ୍ରଭୁଙ୍କର କୃପାରୁ ଆପଣମାନେ ବି ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେ ମୋର ମିଷ୍ଟର ଶିଲା ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ଦିନ ଶୁକ୍ରବାର ଆଉ 30 ତାରିଖ, ଟାଇମ୍ 9:30 ଉପରେ ହେଲାନ। ଆଉ ଆଜି ମୁଇଁ କାଣା କର୍ମି ଆପଣମାନକେ ସେୟାର କର୍ମି। ଆମେ ଆସ୍ଲୁ ପାର୍ଟିକେ, ଏଟା ଯାଉଛୁଁ, ଗେଟ୍ ଲାଗିଛେ। ମୁଇଁ ଗେଟ୍ର ଭିଡ଼ିଓ ବି ଏନ୍ତା ନେଇ କରି। ମୁଇଁ ଆଗେ ବି ମାନେ ଆପଣମାନକେ କହିଛେଁ, ମୁଇଁ ପାର୍ଟିର ସବୁ ଭିଡ଼ିଓ ନାଇଁ କରେ ବୋଲିକରି। କାଁ ଭିଡ଼ିଓ କର୍ମି ଆରୁ ଲୋକର୍ କଥା ଶୁନ୍ମି? ତ ଖାଲି ମୁଇଁ ଏଇଟା ଚାଲିଯିବାର୍ ଭିଡ଼ିଓ ଟିକେ ଏନ୍ତା କରୁଛେଁ। ଆଉ ଯଦି ଆମେ ଖା ପିଆ କର୍ମୁ ବୋଇଲେ ସେ ଭିଡ଼ିଓ ଟିକେ କର୍ମି। ଏନ୍ତା ସବୁ ଭିଡ଼ିଓ ସେୟାର ନାଇଁ କରେ। ତ ଏଇଟା ମୁଇଁ ଯାଉଛେଁ, ମିଷ୍ଟର ଯାହାକେ ଦେଖିଲେ ତାର୍ନେ କଥା ହଉଥିଲେ ତାକର୍ ଚିହ୍ନାର୍ ଜନାର୍ ଲୋକମାନଙ୍କର୍ ସାଙ୍ଗେ। ଏଟା ଆମେ ଆସ୍ଲୁ।
ମିଷ୍ଟର ମୋର୍ ଲାଗି ଭାତ୍ ଛିନି ଦଉଛନ୍। ଆଉ ପନିର୍ ଆଉ ତରକାରୀ ମାନେ ହେଇଥିଲା। ମୁଇଁ ତ ମାଛ ମାଂସ ନାଇଁ ଖାଏଁ, ତ ସାଧା ଖାଏମି। ମିଷ୍ଟର ମାଛ ମାଂସ ଖାଉଛନ୍ ଆଉ ମୁଇଁ ତ ଏନ୍ତା ମାଛ ମାଂସ ନାଇଁ ଖାଏଁ। ମିଷ୍ଟର ଆର୍ ମୁଇଁ ନାଇଁ ଖାଉଛୁଁ। ମୁଇଁ ଆଉଟ୍ ସାଇଡ଼୍ ତ କେନ୍ସି ଆଡ଼ର୍ଟା ଏନ୍ତା ଭିଡ଼ିଓ ନାଇଁ କର୍ବା ଆର୍ ନାଇଁ ବି କରେ। ତ ଏଇଟା ଆମେ ୟୁଟ୍ୟୁବ୍ ବନଉଛୁଁ, ସେଥିର୍ଲାଗି ଆମେ ଖାଲି ଭିଡ଼ିଓ ନେ। ହେନ୍ତା ବି ମତେ ସବୁବେଳେ ଲୋକ୍ ତନ୍ତ୍ର ମନ୍ତ୍ର ପାଙ୍ଗେନ୍ ଜପେନ୍ କର୍ସନ୍। ଯାଦୁ ଟୋନା ତ ପାଙ୍ଗେନ୍ ଜପେନ୍ କର୍ବାର ଜୀବନର କାଁ ଗ୍ୟାରେଣ୍ଟି ଅଛି, କେତେବେଲେ କାଣା। ତ ମୁଇଁ ଭିଡ଼ିଓ ଚ୍ୟାନେଲ୍ ଖୋଲିଛେଁ, ଭିଡ଼ିଓ କରୁଛେଁ, ଭ୍ଲଗ୍। ମୁଇଁ ମରିଗଲେ ବି ତ ମୋର୍ ଲୋକ୍ ବାକ୍ କି ମୋର୍ ମା, ଭାଇ, କକା, କାକି ଯେନ୍ ମାନେ ଥିବେ ଦେଖ୍ବେ। ତ ଏନ୍ତା ଜିନିଷ୍ କରିଥିଲେ ସବୁଦିନ ଲାଗିଥିସି ଆରୁ ଲୋକ୍ ଦେଖ୍ସନ୍। ଘରେ ଫଟୋ କି ଜାଣା ଭିଡ଼ିଓ କରି କରି ରଖିଥିଲେ ବି ନିଜେ ଖାଲି କେତେବେଲେ ମନ୍ କଲେ ଦେଖ୍ବ, ହେତ୍କି ଖାଲି। ତ ସେଥିର୍ଲାଗି ବି ଭିଡ଼ିଓ କରୁଛେଁ। ଆଉ ମୁଇଁ ସବୁବେଲେ ଏକ୍ଲା ଘରେ ଥିସି, ସେଥିର୍ଲାଗି ବି ଏନ୍ତା କରୁଛେଁ। ମୁଇଁ ଘରେ ତ କେହି ନାହିଁ, ମିଷ୍ଟର ଆର୍ ମୁଇଁ, ଶାଶ୍ ଶଶୁର୍ ନଣନ୍ଦ କେହି ନାହିଁ, ପିଲା ଛୁଆ ବି ନାହିଁ। ତ ସବୁବେଲେ ଏକ୍ଲା ମୁଇଁ ରହେସିଁ। ତାପରେ ଭଡ଼ା ଘର୍, ଆଗରୁ ବି ଆପଣମାନକେ କହିଛେଁ, ଏକ୍ଲା ଥିସି ଭଡ଼ା ଘର୍ ଆଉ ମୁଇଁ ଆର୍ ମିଷ୍ଟର ଖାଲି ବୋଲି। ଆଉ ସେଥିର୍ଲାଗି ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ୍ଲି। ତାରୁ ମୁଇଁ ମୋର୍ ଟୁକେଲ୍ ଜୀବନ୍ ତି ଲୋକ୍ କାହିଁ ଗଲା, କାଁ କରୁଛେ, କାଣା ବେଶୀ ହିସାବ୍ କରନ୍। ତ ମଣିଷ ଜୀବନ୍ ଦିନେ ବି ତ ସ୍ୱାଧୀନରେ ଚଲ୍ବାର୍ କଥା। ମୁଇଁ ମୋର୍ ହିସାବେ ରହେଲେ ବି ଲୋକ୍ ମତେ ବେଶୀ କଥା ଏନ୍ତା କହେସନ୍। ମୋର୍ ଚେହେରାନେ ଏନ୍ତା ଶତ୍ରୁ ସାଜ୍ବାଟା ଲେଖା ଥିବା ହେବା। ସେଥିର୍ଲାଗି ଶାନ୍ତିନେ ଯାହିଁ ଗଲେ ବି ରଖି ନି ଦିଅନ୍। ଯାହିଁ କାଁ କରୁଛେ, କାଣା କରୁଛେ, କାହିଁ ଯାଉଛେ, ସବୁ ହିସାବ୍ କର୍ସନ୍। ତ ମତେ ବି ଏନ୍ତା ସ୍ୱାଧୀନ୍ ତି ଯିବା, ଶାନ୍ତି ତି ଯିବାର୍ ଜୀବନ୍ କାଣା ମୋର୍ ଦରକାର୍ ନାଇଁନ କେଁ? ସେଥିର୍ଲାଗି ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଏନ୍ତା ମାନେ ଚ୍ୟାନେଲ୍ ଖୋଲିଛେଁ। ଆପଣମାନେ ସପୋର୍ଟ କଲେ ମୁଇଁ ଆଗ୍କେ ବଢ଼ି ପାର୍ମି। ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ ପ୍ଲିଜ୍। ନୂଆ ଭ୍ଲଗ୍କେ ସପୋର୍ଟ କଲେ ତ ମୁଇଁ ଆଗ୍କେ ବଢ଼ି ପାର୍ମି। ଆର୍ ଯିଏ ଜାଣା କହେଲେ ବି ମୁଇଁ ଚ୍ୟାନେଲ୍ ଖୋଲିଛେଁ, ମୋର୍ ଭ୍ଲଗ୍ ଭିଡ଼ିଓ ଯେନ୍ତା କରି ବି ବନାମି ଆର୍ ଆପଣମାନକେ ସେୟାର କର୍ମି। ହେନ୍ତା ବି ମୁଇଁ ମୋର୍ ବାପାର୍ ଥିବାର୍ ତକ୍ ଖାଲି କଥା ନି ଶୁନି। ଯେନ୍ ଦିନୁ ମୋର୍ ବାପାର୍ ଡେଥ୍ ହେଲା, ମୁଇଁ ସବକର୍ କଥା ଶୁନି ଆସୁଛେଁ। ଆର୍ ମୁଇଁ ଲୋକର୍ କଥା ଶୁନ୍ବାର୍ଟାକେ କେୟାର୍ ନି କରେଁ, କାରଣ ଲୋକ୍ କହେବେ, ତାକର୍ ଟୁଣ୍କେ ତ ଛାପ୍କି ନି ହୁଏ। ତ ଲୋକ୍ ଯାଁ ବଏଲେ ବି ମତେ ଫରକ୍ ନି ପଡ଼େ।